भगवान उसका हर सपना पूरा करें जो इस चैनल को सब्सक्राइब करे।
Hello friend, welcome back to my YouTube channel. ଆମେ ସକାଳୁ ସକାଳଟାରୁ ବାହାରି ଆସିଛୁ କହନ୍ତି ବାଲେଶ୍ୱର ରାଇଡ଼୍ରେ। ସକାଳୁ ମୋର କହନ୍ତି ଖବର ଆସିଲା ଯେ ଫୋନ୍ ଆସିଲା କ୍ୟାନନ୍ରୁ। ମୁଁ ଯାଉଛି ଏବେ କ୍ୟାନନ୍ କେୟାର ହେଉଛି ବାଲେଶ୍ୱର। ଦେଖୁଛି କ'ଣ ହେଉଛି ଆଗକୁ, ବୁଝିପାରିଲେ? ଯେଉଁ ରାସ୍ତା ୱାନ୍ ସାଇଡ଼୍ ରାସ୍ତା କରିଦେଇଛି ପୁରା ଏଇକ୍ଷଣି। ଗାଡ଼ି ତ ବନା ହେଉଛି କହନ୍ତି, ରୋଡ଼ ଟୋଟାଲ୍ ପୁରା ରିପାରିଂ ଚାଲିଛି। ଖଚାଖଚ ରିପାରିଂ ଭିତରେ କହନ୍ତି ଆମେ ଚାଲିଛୁ। ସକାଳୁ ସକାଳୁଟାରୁ କିଛି ଖାଲି ବ୍ରସ୍ କରିକିରି ବାହାରି ଆସୁଛୁ କହନ୍ତି ଯିବା ପାଇଁ। କ୍ୟାମେରା ଭଲ ଥିଲା, ଖାଲି ଓପନ୍ ହେଉନି, ସେଇଥିପାଇଁ କହନ୍ତି ଆମେ କହନ୍ତି ସକାଳୁଟାରୁ ବାହାରି ଆସିଛୁ। ସବୁକିଛି ଭଲ ପ୍ରାୟ ଅଛି, କିଛି କାର୍ବନ ଫାର୍ବନ ହେଇଥିପାରେ, କିଛି ହେଇଥିବ, କିନ୍ତୁ ସେଇଥିପାଇଁ ଜାଣିପାରୁଥିବ ଏଇକ୍ଷଣି ଯେଉଁ ଭିଡ଼ିଓ ଗୁଡ଼ା ପଡ଼ୁଛି ଟିକେ କ୍ୱାଲିଟି କମ୍ ଆସୁଛି, କାରଣ ମୋବାଇଲରେ ସୁଟିଂ କରାହେଉଛି, କ୍ୟାମେରା ଏଇକ୍ଷଣି ଟିକେ ଖରାପ ଅଛି ବୋଲି ସକାଳୁ ସକାଳୁ ବାହାରିଛୁ। ଆଉ ଦେଖନ୍ତୁ କେଉଁଭଳିଆ ଲାଗୁଛି ରାଇଡ଼୍ ସହିତ। ଆଉ ଯିବାକୁ ଆଉ ତ ମନ ଅଛି, ବାଲେଶ୍ୱରରେ ବହୁତ ଜାଗା ଅଛି ବୁଲିବା ପାଇଁ। ଆମେ ଚେଷ୍ଟା କରିବୁ କିଛି କିଛି ଜାଗା ଆପଣଙ୍କୁ ଦେଖାଇବା ପାଇଁ। ମୋର ରାସ୍ତା ତ ପୁରା ଖତରନାକ। ଗାଡ଼ିରେ ଯାଉଛୁ କହନ୍ତି ସାଉଣ୍ଡ ମାଇକ୍ ୟୁଜ୍ କରୁଛୁ ବୋଲି କଥାଟା ହିଁ ଶୁଭୁଛି, ନହେଲେ ଆଉ କିଛି ଆପଣଙ୍କୁ ଶୁଭନ୍ତା ନାହିଁ। ଦେଖୁଛୁ କେତେ ବାଟ କହନ୍ତି ଯାଉଛୁ। ପ୍ରବଳ ଜୋରସେ ଭୋକ ଲାଗିଲାଣି। ବାଟରେ ରଖିକିରି କେଉଁଠି ଗୋଟେ ଚା ଫା ନ ପିଇଲେ ନ ହେବ ନାହିଁ, କାରଣ ତେଲଭାଜି ଯଦି ଖାଇବୁ କହନ୍ତି ଦେହ ପୁରା ଖରାପ ହେଇଯିବ। କାରଣ ଗାଡ଼ି 60 ବାଲିଖଣ୍ଡରୁ ପ୍ରାୟ ଭଦ୍ରକରୁ ଆମେ ବର୍ଡ଼ରରୁ ଷ୍ଟାର୍ଟ କରିଛୁ ରାଇଡ଼୍, ବାଲେଶ୍ୱର ପର୍ଯ୍ୟନ୍ତ ମିନିମମ୍ 70ରୁ 80 କିଲୋମିଟର ପାଖାପାଖି ଆସିବ। ଆମେ ଏବେ ମାତ୍ର କହନ୍ତି ଜାମଝାଡ଼ି ପାଖାପାଖି ଧରିଛୁ। ମିନିମମ୍ ଭଦ୍ରକରୁ କହିତେ ଗଲେ 10 କିଲୋମିଟର ପାଖାପାଖି ଆମେ ଯାଉଛୁ। ରାସ୍ତା ତ ଦେଖୁଛନ୍ତି କେଉଁ ଭଳିଆ ଆବଡ଼ା ଖାବଡ଼ା, ଏଣେ ୱାନ୍ ସାଇଡ଼୍ ରୋଡ଼, ଏତେ ସ୍ପିଡ଼ ବି ଯାଇ ହେଉନି। କଣ୍ଟା ତ ଦେଖାଉଛି ଜିରୋ, କିନ୍ତୁ ଗାଡ଼ି ଚାଲିଛି ମିନିମମ୍ 50 ପାଖାପାଖି। କଣ୍ଟା ଖରାପ ଅଛି। ବେଳେବେଳେ ରାସ୍ତା ରୋଡ଼ ଫାଙ୍କା ପଡ଼ିଯାଉଛି ତ ବେଳେବେଳେ ପୁରା ଜାମ୍ ହେଇଯାଉଛି, କାରଣ ୱାନ୍ ସାଇଡ଼୍ ରୋଡ଼। ଯେତେବେଳେ ଡବଲ୍ ସାଇଡ଼୍ ହେଉଛି ଟିକେ ଟିକେ ଫାଙ୍କାରେ ମିଳୁଛି, ନହେଲେ ପୁରା ୱାନ୍ ସାଇଡ଼୍ ରୋଡ଼ ହିଁ ଦେଖିବାକୁ ମିଳୁଛି। ଏବେ ଜଷ୍ଟ ବାହାରିଲା ପରେ କହନ୍ତି ଜାମଝାଡ଼ି ଟିକେ ଆଗକୁ ଗଲା ପରେ ରାସ୍ତା ଟିକେ ଭଲ, ତାପରେ ବି ଖରାପ ଅଛି। ଆପଣଙ୍କୁ ଭଲ ଲାଗିବ ରାଇଡ଼୍ ଦେଖିବା ପାଇଁ। କହନ୍ତି ଯାଉଛି ବାଲେଶ୍ୱର, ଦେଖିବି କାମ ହେଉଛି କି ନାହିଁ, ତାପରେ ବି ମୁଁ ଆପଣଙ୍କୁ ଚେଷ୍ଟା କରିବି ଆଉ କେଉଁ ଜାଗାକୁ ବୁଲେଇବା ପାଇଁ। ଏଇଟା ହେଉଛି ସୋର ମାର୍କେଟ। ଏଠି ଦେଖନ୍ତୁ ଦୁର୍ଗା ପୂଜା ପାଇଁ ସଜା ହେଇଛି କେତେ ସୁନ୍ଦର। ଭଦ୍ରକ, ବାଲେଶ୍ୱର ସବୁଆଡ଼େ ବି ଦୁର୍ଗା ପୂଜା ପାଇଁ ଭଲ ସଜାଯାଏ। ଦୂରରୁ କ'ଣ ଦେଖାଯିବ, ଗାଡ଼ିରେ ରନିଂ ଅଛି। ଏଣେ ଆମେ କେତେ ଜଲ୍ଦି ଯାଇକରି ବାଲେଶ୍ୱର ପହଞ୍ଚିବୁ ସେଇ ଚିନ୍ତାରେ। 8ଟାରେ ବାହାରିଛୁ, ମିନିମମ୍ ଲାଗିଯିବ 10ଟା କି 11ଟା ପହଞ୍ଚିବା ପାଇଁ, କାରଣ ରୋଡ଼ ଭଲ ନାହିଁ। 70 କି 80 କିଲୋମିଟର ମିନିମମ୍ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ ଭାବୁଛୁ। ଯଦି 50-60 ସ୍ପିଡ଼ ରୁହେ ତାହେଲେ କ'ଣ ଦେଢ଼ ଘଣ୍ଟା ଭିତରେ ଆମେ ଯାଇକି ପହଞ୍ଚିଯିବୁ। କିନ୍ତୁ ଭୋକ ଲାଗିଲାଣି ପ୍ରବଳ ଜୋର। 2 ଜଣ ଯାଇଛୁ, ସାଙ୍ଗ ପିଲାଟା ଗାଡ଼ି ଚଲାଉଛି, ମୁଁ ବସିଛି, କାରଣ ଭିଡ଼ିଓ ସୁଟ୍ କରିବାର ଅଛି। ଗାଡ଼ି ରାଇଡ଼୍ ବେଳେ କହନ୍ତି ମୋବାଇଲ ବି ଧରି ହେଉନି, ଜୋରସେ ପବନ ଦେଉଛି। ଚେଷ୍ଟା କରୁଛି କହନ୍ତି ମୋବାଇଲ ଧରିବା ପାଇଁ, ଆଉ ମୋବାଇଲ ଉଡ଼େଇ ନେଉଛି କହନ୍ତି, ଯାହା ଫୋକସ୍ ନେଉନି, ଷ୍ଟେବଲିଂ ବି ରହୁନି। ତଥାପି ଦୁଇ ହାତରେ ଧରିବା ପାଇଁ ଚେଷ୍ଟା କରିଛି, ଆପଣମାନଙ୍କୁ କିଛି କିଛି ଦେଖିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ ରାସ୍ତା ଏବେ ଟିକେ ଭଲ ରାସ୍ତା ଭାବୁଛି ଆସିବ ବୋଲି ଚେଷ୍ଟା ଦେଖୁଛି। ଗାଡ଼ି ତ ପାଖାପାଖି 70-80 ପାଖାପାଖି ଏଇକ୍ଷଣି ସ୍ପିଡ଼ ଚାଲିଛି, କିନ୍ତୁ ମୋତେ ଭୋକ ଲାଗିଲାନି। ସିଏ କହୁଛି ଗୋଟେ ଭଲ ଦୋକାନ ଦେଖିକିରି ରଖିବ, ନହେଲେ କେଉଁଠି ରଖିବ ନାହିଁ। ଚା ପିଇବାର ଅଛି, ଭଲ ଦୋକାନ କ'ଣ ଦେଖିବା। ଏଇଠୁ ଆମେ ଟାଇମ୍ ଲ୍ୟାପ୍ସ ମାରିଦେଲୁ କହନ୍ତି ଆପଣଙ୍କୁ ସର୍ଟକଟ୍ ଦେଖିବା ପାଇଁ। ରୋଡ଼ ଦେଖେଇଲେ ଆପଣଙ୍କୁ ଭଲ ଲାଗିବନି, ସେଇଥିପାଇଁ ଆମେ ଟିକେ ଟାଇମ୍ ଲ୍ୟାପ୍ସ ଏଇଠି ମଝିରେ ମାରିଦେଇଛୁ, ଭଲ ଲାଗିବ। ଏଠି ଟିକେ ଆମେ କ'ଣ ଗୋଟେ ମନ୍ଦିର ଆସିଲା, ଆପଣଙ୍କୁ ଟିକେ ଭଲସେ ଦେଖେଇବା ପାଇଁ ସ୍ଲୋ ମୋସନ୍ରେ ମାରିଦେଲୁ। ଦେଖନ୍ତୁ କେମିତି ଲାଗୁଛି। ଏଇଟା ହେଉଛି ଶନି ମନ୍ଦିର। ନାଁଟା ତ ମନେ ନାହିଁ ମନ୍ଦିରର ନାଁ, ତଥାପି ମୁଁ ଆପଣଙ୍କୁ ଦେଖିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଲେଟ୍ ହେଇଯାଉଛି ବୋଲିକି ଆମେ ପଳେଇଗଲୁ। ଏବେ ତ ଭୋକ ଲାଗିଲାଣି।
ତ ଏବେ ଚାହା ଟିକେ ପିଇ ଦେଇକିରି ଆଗକୁ ଯିବା। ଆଉ ପଚାରିଲି ମୁଁ ତାକୁ କ'ଣ ଖାଇବୁ ବୋଲିକିରି, ତାର ଉତ୍ତର କହିଲା ଚାହା ପିଇବ, ଗୁଡେ ବିସ୍କୁଟ୍ ଖାଇବ। ମାନେ ହଉ ଖାଇଲେ। ଭାଇ ପକେଟ୍ ଚିରୁଛି ନା, ଯାହା ଖାଇବା କଥା ଖାଇନି। ତାକୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। କିନ୍ତୁ ମାଉସୀ ଚାହାଟା ବଢ଼ିଆ କରିଥିଲେ। ରୋଡ଼ ପାଖରେ ମାଉସୀ ଏକୁଟିଆ ଗୁଡେ ବିସ୍କୁଟ୍ ଆଣିଲା, ସିଏ ଚାହା ନେଇକି ଆସିଲା। ମୁଁ ଭାବୁଥିଲି ମୋତେ ଭୋକ ଲାଗୁଛି ବୋଲି, ସିଏ ପ୍ରକୃତରେ ଆଗରେ ନେଇକିରି ଆଗେ କହନ୍ତି ମୁଁ ପଛରେ ଅଛି, ସିଏ ଆଗରେ ନେଇକିରି ବିସ୍କୁଟ୍ ଚିରିକିରି ସେ ଟୋଟାଲ୍ ଖାଇସାରିଲା ପରେ ମୋତେ ଗୋଟେ ପିସ୍ ହିଁ ଦେଉଛି। ଖାଇସାରିଲା ପରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଏବେ ଟୋଟାଲ୍ ବାଲେଶ୍ୱର ମାର୍କେଟ, ବାଲେଶ୍ୱର ବଜାର ଉପରେ ଆମେ ଏଇକ୍ଷଣି ପହଞ୍ଚି ଯାଇଛୁ, ଟୋଟାଲ୍ ବାଲେଶ୍ୱର ବଜାର ଉପରେ। ଆଉ କିଛି ସମୟ ରହିଲା ପହଞ୍ଚିବା ପାଇଁ କ୍ୟାନନ୍ କେୟାର। ଏଇଠୁ କିଛି ସମୟ ବାଟ ଭୁଲିଗଲୁ, କାରଣ ଫୋନ୍ କଲୁ ବାରମ୍ବାର, ଫୋନ୍ କଲୁ ବାରମ୍ବାର, ସେ ରିସିଭ୍ କଲେନି। ତାପରେ ବି କହନ୍ତି ବହୁତ ସମୟ କହନ୍ତି ଖୋଜି ସାରିଲା ପରେ ଯାହା ହଉ କ୍ୟାନନ୍ କେୟାର ପାଇଲୁ। ଆମକୁ ୟା ପରେ ପରେ ଟ୍ରାଫିକ୍ ପୋଲିସ ବି ଧରିଥିଲା, ଧରିଥିଲା ନୁହଁ, ଗୋଟେ ସ୍ମଲ୍ ମିଷ୍ଟେକ୍ ପାଇଁ କହନ୍ତି ଧରିଥିଲା, ସିଏ ବି ଛାଡ଼ିଦେଲା। ସେ ଦେଖିଲା ବହୁତ ଦୂରରୁ ଆସିଛନ୍ତି, କ'ଣ କରୁଛନ୍ତି, ସେ ସେଇଥିପାଇଁ ପଚାରି ପଚାରିକିରି ଆମକୁ ଛାଡ଼ିଦେଲା। ବାଲେଶ୍ୱରରେ ବହୁତ ଜାମ୍, ରୋଡ଼ ଗୁଡ଼ିକ ବହୁତ ଜାମ୍। କହନ୍ତି ଗାଡ଼ିଟା ଆମକୁ ପାସ୍ କରିବାକୁ ହିଁ ଦେଲାନି। ବହୁତ ଚେଷ୍ଟା କଲା ପରେ ଆମେ କହନ୍ତି କ୍ରସ୍ କଲୁ କହନ୍ତି ଗାଡ଼ିଟାକୁ। ବହୁତ ମାନେ ବହୁତ ମାନେ ପରେ ଏବେ କହନ୍ତି ବାଲେଶ୍ୱର ଓଭର ବ୍ରିଜ୍ ଆମେ କ୍ରସ୍ କରୁଛୁ। କ୍ରସ୍ କଲା ପରେ କହନ୍ତି ଆମକୁ କହନ୍ତି କ୍ୟାନନ୍ କହନ୍ତି କେୟାର ମିଳିବ। ନନା ହୋଟେଲ ସାମ୍ନାରେ କ'ଣ କ୍ୟାନନ୍ କେୟାରକୁ ନୁହଁ, ଏଇଟା ଗୋଟେ ମାନେ ଥ୍ରୋରେ ସେ ଯାଉଛି ଭୁବନେଶ୍ୱର, ପ୍ରାୟ ରିପେୟାରିଂ ହେଉଛି ପ୍ରାୟ। ସିଏ ଆମକୁ କେୟାର ଆମେ ଫୋନ୍ କରିଥିଲୁ, କହିଲେ ଆପଣଙ୍କ ନିୟରେଷ୍ଟ ସେଣ୍ଟରରେ ଦେଖନ୍ତୁ, ସିଏ କ'ଣ କରିବେ ନାହିଁ। ଆମେ ସେଇଥିପାଇଁ ଫୋନ୍ କରିଥିଲୁ ତା ପୂର୍ବ ଦିନ। ତା ପରଦିନ ଆମେ ବାହାରିଲୁ କହନ୍ତି ଯିବା ପାଇଁ, ଯାଇକିରି ପହଞ୍ଚିଗଲୁ କହନ୍ତି କ୍ୟାନନ୍ କେୟାର। ଆଉ ହେଉଛି ପହଞ୍ଚିଲା ପରେ ସେମାନେ ସଜେସନ୍ ଦେଲେ ଯେ ଆପଣଙ୍କର ଫ୍ରି ସର୍ଭିସ୍ 2 ଇୟର୍ ଅଛି, କହନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ କୋରିଅର୍ ଚାର୍ଜ ଦେବାକୁ ପଡ଼ିବ 550 ଟଙ୍କା। ଆମେ ଦେବାକୁ ପଡ଼ିଲା 550 ଟଙ୍କା। କ୍ୟାମେରାଟାକୁ ବି ନେଇଗଲେ, କହିଲେ 10 ଦିନ ପରେ ଆସନ୍ତୁ, ଆପଣଙ୍କ ଆସିକିରି କ୍ୟାମେରାଟା ଆମ ପାଖରୁ ରିସିଭ୍ କରିନେବେ। ମୋତେ ଟିକିଏ ଇଏ ଲାଗିଲା। ମୁଁ ଭାବୁଥିଲି ଭୁବନେଶ୍ୱରରୁ ମୋତେ ନିଜେ ଯିବାକୁ ହେଇଥିଲେ ମୁଁ କାମଟା ଜଲ୍ଦି ଟିକେ କରି ଆଣିଥାନ୍ତି, କିନ୍ତୁ ଭୁବନେଶ୍ୱର ବହୁତ ବାଟ, ସେଇଥିପାଇଁ ମୁଁ ଗଲିନି। ସିଏ ଯାହା ସଜେସନ୍ ଦେଲେ ସେୟା ହିଁ କହନ୍ତି କାମ କରିଦେଲି। ତାଙ୍କୁ ଦେଇ ଆସିଲି, 550 ଟଙ୍କା ଦେଇ ଆସିଲି, କହନ୍ତି ରସିଦ ନେଇ ଆସିଲି, କହନ୍ତି ସେ ଦେବେ କହିଲେ ପଛରେ। କି ଯେଉଁ ଏଇଠୁ କିଛି ବାଟରେ ମୋ ଭଉଣୀ ଘର ଅଛି, ସେଇଠୁ ଭାବିଲୁ ଆମେ ଭଉଣୀ ଘରକୁ ଚାଲ ବୁଲିବାଲିକୁ ଯିବା। ବୁଲିବା ପାଇଁ ଗଲୁ। ସେଇଠୁ ବୁଲିବା ସାରିଲା ପରେ ତ ତାପରେ ଏଇଠୁ ଟିକେ ବୁଲି ସାରିଲା ପରେ ଟିକେ ମୋ ସାଙ୍ଗ ପିଲାଟା କହିଲା, ଆସିଛନ୍ତି ଏତେ ବାଟ, ଆଉ ଏଇ ପାଖରେ ହେଉଛି ଇମାମି ମନ୍ଦିର, ଚାଲ କହନ୍ତି ଇମାମି ମନ୍ଦିରକୁ ଟିକେ ବୁଲି ଆସିବା। ବାଲେଶ୍ୱର ଭଲ ଭଲ ମନ୍ଦିର ଅଛି, କିନ୍ତୁ ଏଇ ରାସ୍ତାରେ ଦେଖନ୍ତୁ କେତେ ମାନେ ପ୍ରାକୃତିକ କହନ୍ତି କହିହେବନି ତ, ଇଏ ପାହାଡ଼, ଇଏ କୃତ୍ରିମ ପାହାଡ଼ ତିଆରି କରାହେଇଛି, ବୁଝିପାରୁଛ ନା? ପୁରା ମାନେ ଏଇ ଜିନିଷ ସବୁ ମାନେ ପଥରକୁ ଗୁଣ୍ଡ କରିକିରି ଇଏ ପାହାଡ଼ ସବୁ ତିଆରି କରାହେଇଛି। ଆଗରେ କହନ୍ତି କାରଖାନା ଅଛି, ଚିପ୍ସ କାରଖାନା, ଚିପ୍ସ ଗୁଡ଼ିକ କଟା ହେଉଛି, ପଥର ଗୁଡ଼ାକୁ କଟା ହେଉଛି। ତାପରେ ପରେ ଭଲ ରାସ୍ତା, କିନ୍ତୁ ବହୁତ କହନ୍ତି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କେଉଁ ଜାଗାକୁ ଆମେ ଯାଇଛୁ, କ'ଣ କରିଛୁ, ଲୋକଙ୍କୁ ଭଲ ଲାଗିପାରେ ନ ଭଲ ଲାଗିପାରେ, ଏହା କମେଣ୍ଟରେ ଆମକୁ ଜଣାଇବେ, ବୁଝିପାରିଲେ? ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ନାହିଁ। ଆମେ ମନ୍ଦିର ତ ପହଞ୍ଚି ପଚାରି ପଚାରିକିରି ଆମେ ପହଞ୍ଚିଗଲୁ ମନ୍ଦିରରେ। ପ୍ରୋବ୍ଲେମଟା ହେଉଛି କ'ଣ, ଗୋଟିଏ କହନ୍ତି ମୋବାଇଲରେ ମାନେ ଦେଖିବାକୁ ପଡ଼ୁଛି, ମ୍ୟାପ୍ ଦେଖିବାକୁ ପଡ଼ୁଛି, ୱିଥ୍ କ୍ୟାମେରା ସୁଟିଂ କରିବା ପାଇଁ ପଡ଼ୁଛି। ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ କହନ୍ତି ଆମକୁ ମାନେ ଫେସ୍ କରିବା ପାଇଁ ପଡ଼ୁଛି। ତଥାପି ଆମେ କହନ୍ତି ମାଡ଼ି ଚାଲିଛୁ କହନ୍ତି ରାସ୍ତାରେ। ଆଉ ପାଖାପାଖି ରହିଲା କିଛି ସମୟ, ପାଖାପାଖି ରହିଲା ଆଉ କିଛି ସମୟ, ଆମେ ଯାଇ ପହଞ୍ଚିଯିବୁ ପ୍ରାୟ କହନ୍ତି ପାଖାପାଖି ଆଉ ପ୍ରାୟ 5 କିଲୋମିଟର ପାଖାପାଖି ରହିଛି। 5 କିଲୋମିଟର ନୁହଁ, 3ରୁ 4 କିଲୋମିଟର ଭିତରେ ହେବ, ଆମେ ପାଖାପାଖିରେ ପହଞ୍ଚିଯିବୁ। ଲାଗୁଛି ତ ବହୁତ ଜଲ୍ଦି ଆମେ କହନ୍ତି ପହଞ୍ଚିଯିବୁ ବୋଲିକି। ସେଇଠୁ ପ୍ରାୟ ବାଲେଶ୍ୱର ମାର୍କେଟ ପାଖରୁ ଆମ କହନ୍ତି ମନ୍ଦିର ପ୍ରାୟ 9 କିଲୋମିଟରରୁ 10 କିଲୋମିଟର।
ଆଉ ସେଇଥିପାଇଁ ଆମେ ପଳେଇ ଆସିଲୁ ବୁଲିବା ପାଇଁ। କହିଲୁ ବ୍ଲଗ୍ଟା ଖାଲି କହନ୍ତି ରୋଡ଼ ବାଇ ରୋଡ଼ ତ ଆପଣଙ୍କୁ ଦେଖେଇ ପାରିବୁନି ନା, ସେଇଥିପାଇଁ ଆମେ ପଳେଇଲୁ। ମନ୍ଦିର ହେଉଛି ଆମର ପାଖରେ ଇମାମି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଭଲ କହନ୍ତି, ମାନେ ଭଲ ଲାଗିଲା, ଜାଗାଟା ଭଲ ଲାଗିଲା। କେହି ନଥିଲେ, ଦ୍ୱିପହର ଟାଇମ୍, ପୁରା ଯେଉଁଭଳିଆ ଖରା ହେଉଛି ତ ମୁଣ୍ଡ ଖରାପ ହେଇଯାଉଛି, ପୁରା ମୁଣ୍ଡ ବଥା ହେଇଯାଉଛି, ଏତେ ଜୋରସେ ଖରା ହେଉଛି। ତଥାପି ଆମେ ଚାହୁଁଛୁ କହନ୍ତି ଆପଣଙ୍କୁ ସେ ପଳେଇବା କଥା, ତଥାପି ଆମେ ଚାହୁଁଛୁ ଆପଣଙ୍କୁ ଟିକେ ଦେଖିଲେ, ମନ୍ଦିରଟାକୁ ଦେଖିଲେ ଆପଣ ଖୁସି ହେବେ। ମନ୍ଦିରର ଭାଇବ୍ସ ଭଲ ଆସୁଛି। ମେନ୍ କଥା ହେଲା ପ୍ରୋବ୍ଲେମ୍ ହେଉଛି କ'ଣ, ଖରା ହେଉଛି, ଖରା ହେଉଛି, ପ୍ରୋବ୍ଲେମ୍ ହେଉଛି ଏଇଆ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏଇ ପ୍ରାୟ ପାଖାପାଖି କହନ୍ତି ଆସି ପହଞ୍ଚିଗଲୁଣି, ବୁଝିପାରିଲେ। ଏଇଠୁ ପ୍ରାୟ ମନ୍ଦିର ଦେଖାଯିବ ପ୍ରାୟ, ଏଇଠୁ ପାଖାପାଖି କିଛି ସମୟ ବାଟରେ କହନ୍ତି ମନ୍ଦିର ଦେଖାଯିବ। ଏଇଠୁ ପ୍ରାୟ ଆଉ 1 କିଲୋମିଟର ପାଖାପାଖି ରହୁଛି ମନ୍ଦିର। ମନ୍ଦିର ଦେଖାଗଲାଣି ପରା, ମୁଁ କହୁଛି 1 କିଲୋମିଟର, କିନ୍ତୁ ବାଟ ଜଣା ନାହିଁ ନା, ଫାର୍ଷ୍ଟ ଟାଇମ୍ ଆସିଛି, ସେଇଥିପାଇଁ ମୁଁ କହନ୍ତି ଭାବି ମୋତେ ଦେଖାଯାଉନି ବୋଲି। ଏଇଟା ହେଉଛି ତା ବ୍ୟାକ୍ରେ ମାନେ ଚିତ୍ରଟା। ବହୁତ ଯାହା ହଉ ପରିଶ୍ରମ କଲା ପରେ କହନ୍ତି ମ୍ୟାପ୍ ଦେଖି ଦେଖିକିରି ଯାଇକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ମନ୍ଦିର ମାନେ ବ୍ୟାକ୍ଟା ଏଇଠି କହନ୍ତି। ତାପରେ କହନ୍ତି ଗାଡ଼ି ରଖିବା ପାଇଁ ତ ବହୁତ ଅସୁବିଧା ହେଲା, ତାପରେ ବି ଆମେ ଗୋଟେ ଦେଖିକିରି ସେ ଭିତରେ କହନ୍ତି ରଖିଦେଲୁ, କହନ୍ତି ବାଇକ୍ଟାକୁ ରଖିଦେଇ ଯାହା ହଉ କହନ୍ତି ଚାଲି ଚାଲି ଚାଲିଛୁ। ମନ୍ଦିର ଭିତରଟା ଏଇଟା। ଆମେ ପ୍ରଥମେ ପଚାରିଲୁ କ୍ୟାମେରା ଏଲାଉ ଅଛି କି ନାହିଁ। ସେମାନେ କହୁଛନ୍ତି ଯେ ମାନେ ହ୍ୟାଣ୍ଡି କ୍ୟାମେରା କହନ୍ତି ୟୁଜ୍ ନାହିଁ, ଯାହା ମୋବାଇଲ କ୍ୟାମେରା ୟୁଜ୍ କରିପାରିବ। ପଚାରି ପୁଚାରିକିରି ଯାଉଛୁ। ଆଉ ଆମକୁ ଏଇଟା ଟିକେ ସୁବିଧା ହେଲା, କହନ୍ତି ଆସିଛୁ ମନ୍ଦିରକୁ, ଯଦି ଆପଣମାନଙ୍କୁ ମୁଁ ନ ଦେଖିପାରିବି ତାହେଲେ ଆଉ କ'ଣ ଲାଭ ରହିବ। ଆମେ ଖୋଜୁଛୁ କେଉଁଠି ଜୁତା ରଖିବୁ, ପାଗଳା ତାର ଖୋଜୁଛି ଆଗରେ କହନ୍ତି ଜୁତା କେଉଁଠି ରଖିବ। ଆଉ ଦେଖା ହେଇଛି ଆଗରେ ଲେଖା ହେଇଛି ଜୁତା ରଖିବା ଜାଗା। ଛୁଆ ମାଡ଼ି ଚାଲିଛି ଆଉ ସେଇଥିପାଇଁ ଆଉ ମୁଁ ପଛରେ ପଛରେ ଚାଲିଛି। ମୁଁ ଦେଖୁଛି କ'ଣ କରୁଛି ସିଏ, ଦେଖୁଛି ମନ୍ଦିର ଭିତରେ କିଏ ଅଛନ୍ତି କି ନାହିଁ। ଯାହା ହଉ ଜୁତା ଷ୍ଟାଣ୍ଡ ମିଳିଗଲା। ଛୁଆ ଦେଖୁଛି ଜୁତା ଷ୍ଟାଣ୍ଡରେ ଲେଖା ହେଇଛି କହନ୍ତି ପଇସା ଦେବାକୁ ପଡ଼ିବ କି ଫ୍ରିରେ କହନ୍ତି ରଖିବାକୁ ପଡ଼ିବ। ଦେଖିଦେଲା, ପଚାରିଦେଲା, ଭାଇ ପଇସା ଲାଗିବ କି? ସେ ମନା କଲାରୁ ବାସ୍ ଥିରକିନି ଚାଲିଲା ମନ୍ଦିର ଭିତରକୁ। ଆଉ ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ଖରା ପ୍ରବଳ ହେଉଛି, ଗୋଡ଼ ଗୁଡ଼ା ସବୁ ଟୋଟାଲ କହନ୍ତି ଜଳି ଯାଉଛି, ପୁରା ଗରମ। ତଳି ଗୁଡ଼ା ଟୋଟାଲ ମାନେ ତାତିକିରି ରହିଛି। ପ୍ରଥମେ ଆସିଲାନି କ୍ୟାମେରା ଧରିନେଲା, ଟୋଟାଲ ମନ୍ଦିରଟାକୁ ଘର ପକେଟରେ ପୁରେଇକି ନେଇକି ଚାଲିଯିବ। ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ଏଇଟା ହେଉଛି ହନୁମାନ ମନ୍ଦିର, ଏପଟଟା ହେଉଛି ଲକ୍ଷ୍ମୀ ମନ୍ଦିର। ଆଉ ତ କହନ୍ତି ପଚାରିକି ବୁଝିନାହୁଁ, ଯାହା ଏଇ ଦୁଇଟା ଦେଖିକି କହନ୍ତି ମନ ଶାନ୍ତି ହେଇଗଲା। ଆଉ କହନ୍ତି କେହି ତ ନାହାନ୍ତି ଖରାବେଳିଆ, ଖାଲି ଆମେ ଦୁଇ ଜଣ ଖାଲି କହନ୍ତି ୟା ଭିତରେ ବୁଲୁଛୁ। ମୋତେ ଟିକେ ଏଇ ମୂର୍ତ୍ତିଟା ଭଲ ଲାଗିଲା, ମୁଁ ସେଇଥିପାଇଁ ଟିକେ ଏଠି ଅଟକିକିରି ମୁଁ ଦେଖିବା, ଲୋକମାନେ ଦେଖନ୍ତୁ କେଉଁଥିରେ ତିଆରି କ'ଣ ଜାଣିପାରିବି କ'ଣ। ଯାହା ହଉ ମୁଁ କହିଲି ରାଜ ଦେଖୁଛନ୍ତି ଏଇ ଛୁଆଟାକୁ ମାନେ ସ୍ୱାଗତ ଜଣାଉଛନ୍ତି, ସିଏ ଦେଖିଲା ବେଳକୁ ମାନେ ସେପଟ ଏପଟ ଖାଲି ବୁଲୁଛି। ଭଲ କଳାକୃତି ହେଇଛି, ଦେଖୁଛନ୍ତି ତ ପୁରା ଟିକି ଟିକିରି, ମାନେ ବହୁତ ପୁରୁଣା କଳାକୃତି ହେଇଛି। ଭଲ ଲାଗିଲା ମନ୍ଦିର ଭାଇବ୍ସ ଭଲ ଲାଗିଲା। କିନ୍ତୁ ୟାଠାରୁ ଆହୁରି ଭଲ ଭଲ ମନ୍ଦିର ବି ଆମେ ଦେଖିଛୁ କହନ୍ତି, ସେଇଥିପାଇଁ ବେଶୀ ଏକ୍ସାଇଟମେଣ୍ଟ ରହିଲାନି। ଏଣେ ଖରା ଟାଇମ୍ରେ ଯାଇଛୁ କହନ୍ତି କିଛି ଦେଖିପାରିଲୁନି। ଏଣେ ଦେଖିଲା ବେଳକୁ ମନ୍ଦିର ବି ଖୋଲା ନାହିଁ। ଯାହା କହନ୍ତି ବୁଲିକିରି କ'ଣ ଦ୍ୱିପହର ଟାଇମ୍ରେ ଯାଇଥିଲୁ, ଖାଲି ବୁଲିବାଲିକିରି ଆପଣଙ୍କୁ ଦେଖେଇବା ପାଇଁ ଖାଲି ଟିକେ ତା ଚାରିପାଖରେ ଦର୍ଶନ କରିକି ପଳେଇ ଆସିଲୁ। ଯାଇଛୁ ଯଦି ଚାରିଆଡ଼େ ଟିକେ ନ ବୁଲିଲେ ତାହେଲେ କହନ୍ତି ପଇସା ଉଠିବନି ନା। ଛୁଆ ତାର ବୁଲି ବୁଲିକିରି ଦେଖୁଛି, ତାର ଆସିଛି ପଇସା ତେଲ ପଇସା ଉଠେଇବ ନା, ବୁଲିବାଲିକିରି ଫଟୋ ଉଠେଇକିରି ତାପରେ ତେଲ ପଇସା ଉଠେଇବ। ଆଗେ କେଉଁଥିରେ ଇନଷ୍ଟାଗ୍ରାମରେ ପଡ଼ିବ, ଫେସବୁକ୍ରେ ପଡ଼ିବ, ସବୁଥିରେ କହନ୍ତି ଡିମାଣ୍ଡ ରହୁଛି ନା। ମନ୍ଦିର ବି ବହୁତ ଉଚ୍ଚା ଅଛି। ପ୍ରବଳ ଖରା ହେଉଛି, ଅନେଇ ବି ହେଉନି। ଏଥିରେ କହନ୍ତି କ୍ୟାମେରା ଆମେ କ'ଣ ଧରିବୁ, କ୍ୟାମେରା ବି କହନ୍ତି ଧରିଲା ବେଳକୁ ମୋବାଇଲ ଟୋଟାଲ୍ ଗରମ। ଆଉ ଆପଣ ମାନେ ଲାଗୁନି ସିନା, କିନ୍ତୁ ଏପଟେ ସାଇଡ଼୍ରେ ପୁରା ଟୋଟାଲ୍ ତଳି ପୁରା ଟୋଟାଲ୍ ତାତିକିରି ରହିଛି। ଖାଲି ପାଦରେ ଏଣେ ଯିବାକୁ ପଡ଼ୁଛି, କାରଣ ମନ୍ଦିର ଭିତରକୁ ଜୁତା ପିନ୍ଧିକି ଆଲାଉ ନାହିଁ ସବୁ ମନ୍ଦିରରେ। ଏଇଟା କହନ୍ତି ସେଠିକା ମନ୍ଦିର ନୁହେଁ। ସେ ଗରମ ଲୋକରୁ କହନ୍ତି ବେଶୀ ସମୟ ବୁଲି ହେଲାନି କି ଚାରିପାଖକୁ ଆମେ ଦେଖିପାରିଲୁନି। ଯାହା କହନ୍ତି ସୁଟିଂ କରୁଛୁ, ଆପଣଙ୍କୁ ଆମେ ଦେଖେଇଦେଲୁ। ତାପରେ ଭୋକ ଲାଗିଲାଣି, ଏଇଠୁ ଆମେ ଟିକେ ହୋଟେଲକୁ ଯିବୁ ଖାଇବା ପାଇଁ। ହୋଟେଲଟା ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ହୋଟେଲଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମୋ ସାଙ୍ଗରେ ଯିଏ ଆସିଛି ତାକୁ କହୁଛି ଖାଲି ଭୋକ ଲାଗିଲାଣି, କେମିତି ଖାଇତେ ଦିଅ, ଆମେ ଖାଇକି କେମିତି ଘରକୁ ପଳେଇବୁ। ଖାଲି ସେ ଖାଲି କନ କନ ହେଉଛି ଛୁଆଟା। ଓହ, କି ଷ୍ଟାଇଲ୍! ଆସିଗଲା ଆମର ଖାଇବା। ଏଇଟା ଚିକେନଟା, ସେଟା ଗୋଟେ କ'ଣ ଭଜା, ଭାତ, ଏତିକି, ଖଟା। ଏଇ ହେଉଛି ଆମର କୁହନ୍ତି ଦ୍ୱିପହର ଆଇଟମ୍। ଓ, ଇଏ କ'ଣ ଲଙ୍କାଗୁଣ୍ଡ? ଛୁଆ ତାର କୁଆଡ଼େ ଆଗ ପଛ ସବୁଆଡ଼େ ଅନେଇକିରି ଖାଇବା ଷ୍ଟାର୍ଟ କରିବ। ଆଉ ଦେଖିଲୁ କୋଉ ଭଳିଆ ଲାଗୁଛି, ଟେଷ୍ଟ ଦେଖିଲୁ କୋଉ ଭଳିଆ ଲାଗୁଛି। ହଁ, ଟେଷ୍ଟ ହେଇଛି, କାରଣ ହସ ବାହାରିଲାନି ନା ମୁହଁରୁ। ଏବେ ରିଆକ୍ସନ୍ ଦେଖିବ କ'ଣ କେମିତି ଲାଗୁଛି, ସେ କ'ଣ କହୁଛି ଦେଖିବା। ଓହ,